2026ରେ ସୂର୍ଯ୍ୟଙ୍କର ଶୁଭ ଚଳନ ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଜରିଆରେ ଜାଣିବା କି 2026ରେ ସୂର୍ଯ୍ୟଙ୍କର ଗୋଚର ଏବଂ ଏହି 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସୂର୍ଯ୍ୟଦେବ ହେଉଛନ୍ତି ଗ୍ରହମାନଙ୍କର ରାଜା ଏବଂ ସକଳ ଶକ୍ତିର ଆଧାର ମଧ୍ୟ କୁହାଯାଏ, ଯାହାକି ଜାନୁଆରୀ 2026ରେ ସୂର୍ଯ୍ୟଦେବ ତିନିଥର ତାଙ୍କର ଗତି ପରିବର୍ତ୍ତନ କରିବେ, ଯାହାଫଳରେ କି 12 ଗୋଟି ରାଶିଚକ୍ର ମଧ୍ୟରୁ କିଛି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଫିଟିବା ପାଇଁ ଯାଉଛି। ଭାଗ୍ୟରେ ଆପଣମାନେ ଅଗ୍ରସର କରିବା ସହିତ କ୍ୟାରିୟର, ଧନ, ସ୍ୱାସ୍ଥ୍ୟ, ସମ୍ପର୍କ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଥା ପକାଇବା। ଏବଂ ଆସନ୍ତୁ ଜାଣିନେବା କି ଜାନୁଆରୀ 2026ରେ ସୂର୍ଯ୍ୟ କେବେ ଗୋଚର କରିବେ ଏବଂ କେଉଁ କେଉଁ ରାଶିଧାରୀ ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଭାଗ୍ୟର ତାଲା ଖୋଲିବା ସହିତ ଭାଗ୍ୟରେ ଆକସ୍ମିକ ଭାବରେ ଲଟେରୀ ଲାଗିବା ପାଇଁ ଯାଉଛି ଏବଂ ବିଶେଷ ଭାବରେ ଲାଭ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟଦେବତାଙ୍କ ଆଶୀର୍ବାଦରୁ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ସକଳ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି 6 ଗୋଟି ରାଶିଧାରୀ ବ୍ୟକ୍ତିଙ୍କ, ଯାହାପରେ କି 2026ରେ ସୂର୍ଯ୍ୟଙ୍କର ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହି 6 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ଭରି ରହିବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ଏହି 6 ଗୋଟି ରାଶିଧାରୀ ବ୍ୟକ୍ତିଙ୍କ ଜୀବନରେ ଅଭାବ ଅନଟନ ଦୂର ହେବ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା ଭାବରେ ବିବେଚନା କରାଯାଏ। ସୂର୍ଯ୍ୟଙ୍କର ଗୋଚର ସମଗ୍ର ମାନବ ସମାଜ ଉପରେ ପଡ଼ିବ ଏବଂ ଦେଶ, ବିଶ୍ୱ, ରାଜନୀତି ଏବଂ ପାଗ ଉପରେ ଗଭୀର ପ୍ରଭାବ ପକାଇବ। ସୂର୍ଯ୍ୟଙ୍କ ଗତିରେ ପରିବର୍ତ୍ତନ ସିଧାସଳଖ ବ୍ୟକ୍ତିର ଶକ୍ତି, ଆତ୍ମବିଶ୍ୱାସ, ବାଣିଜ୍ୟ, ସ୍ୱାସ୍ଥ୍ୟ ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ପ୍ରଭାବିତ କରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କର ଏହି 2026ରେ ସୂର୍ଯ୍ୟଙ୍କର ସମସ୍ତ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟର ଠାରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକର ଅନ୍ତ ଘଟିବ। କ୍ୟାରିୟରରେ ଆୟର ଉନ୍ନତି ହେବ। ପ୍ରତିଷ୍ଠା, ସମ୍ପର୍କ ଏବଂ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିବ। ତେଣୁ ସୂର୍ଯ୍ୟଙ୍କ ପ୍ରଭାବକୁ ବୁଝି ନିଷ୍ପତ୍ତି ନେବା ଏବଂ ସେହି ଅନୁସାରେ ଆଚରଣ କରିବା ଲାଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆମମାନଙ୍କ ସଂସ୍କୃତିରେ ପ୍ରତ୍ୟେକ ଦିନ ହେଉ ବା ପ୍ରତ୍ୟେକ ତିଥି ହେଉନା କାହିଁକି, କେଉଁ ଦେବାଦେବୀ ଅବା ଭଗବାନଙ୍କୁ ସମର୍ପିତ କରାଯାଏ ଏବଂ ଏହି ପରିପ୍ରେକ୍ଷୀରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବଙ୍କୁ ଯାହାକି ଆଜିର ଦିନରେ ସମର୍ପିତ କରାଯାଇଛି ଏବଂ ଆଜିର ଦିନରେ ହେଉଛି ସୂର୍ଯ୍ୟଙ୍କର ଅତ୍ୟନ୍ତ ଶୁଭଦାୟକ ଦିନ। ଏବଂ ହିନ୍ଦୁ ସଂସ୍କୃତି ତଥା ଖାସ୍ କରି ଆମ ଓଡ଼ିଆ ସଂସ୍କୃତିରେ ଆଜିର ଦିନଟି ବିଧିବିଧାନ ସହ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ସହ ସେମାନଙ୍କ ଉତ୍ତରରେ ଉନ୍ନତି ଆଣିଥାଏ ବୋଲି ବିଶ୍ୱାସ ରହିଅଛି। ପୌରାଣିକ କଥା ଅନୁସାରେ ଆଜିର ଦିନରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଦ୍ୱାରା ଆତ୍ମବିଶ୍ୱାସ ଏବଂ ଆନ୍ତରିକ ଶକ୍ତି ବଢ଼ିଥାଏ ଏବଂ ଆପଣଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଆପଣ ଏହି ପୂଜା ଆରମ୍ଭ କରିଲେ ଆପଣଙ୍କ ଘରର ସମସ୍ତ ଚିନ୍ତା ଦୂର ହେବା ସହ ଅଶୁଭ ଗ୍ରହର ନକାରାତ୍ମକ ପ୍ରଭାବକୁ ହ୍ରାସ କରିଥାଏ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ। ଯଦି ଆପଣ ନିଜ ମାନ ସମ୍ମାନରେ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ସଠିକ୍ ବିଧିରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତୁ। ଏବଂ ହିନ୍ଦୁ ଧର୍ମରେ ଆଜିର ଦିନଟି ହେଉଛି ସୂର୍ଯ୍ୟ ଦେବତାଙ୍କର ଅତି ପ୍ରିୟର ଦିନ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ 2026ଟି ଅତ୍ୟନ୍ତ ଶୁଭଦାୟକ ସମୟ ହେବ। ତେବେ ଦର୍ଶକ ବନ୍ଧୁ, ସେହିପରି ସୂର୍ଯ୍ୟଦେବଙ୍କୁ ପୂଜା ପାଇଁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ସଫା ଓ ଧୁଆ ବସ୍ତ୍ର ପିନ୍ଧନ୍ତୁ। ଏହାପରେ ଆପଣ ଏକ ତମ୍ବା ଲୋଟାରେ ଜଳ ନେଇ ସେଥିରେ ହଳଦୀ, କୁକୁମ, ଲାଲ ମୁରୁଜ, ଲାଲ ଫୁଲ ଓ କିଛି ଅକ୍ଷତ ପକାନ୍ତୁ। ଏହାପରେ ଆପଣ ପୂର୍ବ ଦିଗକୁ ମୁହଁ କରି ଉଦିତ ସୂର୍ଯ୍ୟ ଦେବତାଙ୍କୁ ଓମ୍ ସୂର୍ଯ୍ୟଦେବାୟ ନମଃ ଅଥବା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଭଳି ମନ୍ତ୍ର ଜପ କରିବା ସହ ଲୋଟାରେ ଥିବା ଜଳ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ମନସ୍କାମନା ବିଷୟରେ କୁହନ୍ତୁ। ଆଉ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଏଥିସହିତ ମନେ ରଖନ୍ତୁ କି ଲୋଟାରୁ ଜଳଧାର ତଳେ ପଡ଼ିବା ସମୟରେ ଆପଣ ଏହା ମଧ୍ୟ ଦେଇ ସୂର୍ଯ୍ୟ କିରଣର ପ୍ରକାଶକୁ ନିଶ୍ଚିନ୍ତ ଭାବେ ଦେଖି ନିଅନ୍ତୁ। ଏବଂ ଆଜିର ଦିନରେ ଆପଣ ସୂର୍ଯ୍ୟଦେବଙ୍କୁ ପୂଜା ପାଇଁ ଗୁଡ଼, ଗହମ, ଲାଲ ରଙ୍ଗର ଫଳ ଅଥବା ଗୁଡ଼ରୁ ପ୍ରସ୍ତୁତ ହେଉଥିବା ଯେକୌଣସି ମିଠା ଭୋଗ ଲଗାନ୍ତୁ। ଏହା ସହିତ ଲାଲ ରଙ୍ଗର ଫୁଲ, ଲାଲ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ଚନ୍ଦନ ଅର୍ପଣ କରନ୍ତୁ। ସେହିପରି ପୌରାଣିକ କଥ୍ୟ ଅନୁସାରେ ସୂର୍ଯ୍ୟଦେବଙ୍କୁ ଲାଲ ରଙ୍ଗର ବସ୍ତୁ ବହୁତ ପ୍ରିୟ ହୋଇଥାଏ। ଏଣୁ ସୂର୍ଯ୍ୟ ଦେବତାଙ୍କୁ ପ୍ରସନ୍ନ କରିବାକୁ ଆପଣ ଅର୍ଘ୍ୟ ଦେଉଥିବା ଜଳରେ ଲାଲ ରଙ୍ଗର ମୁରୁଜ ସହ କିଛି ଚାଉଳ ମିଶାନ୍ତୁ। ଖାସ୍ କରି ଏହି ଦିନ, ଯାହାକି ଆଜିର ଦିନରେ ସୂର୍ଯ୍ୟଙ୍କୁ ପୂଜା କରିବା ବେଳେ ଓମ୍ ଜୟ ସୂର୍ଯ୍ୟ ଭଗବାନ ଆରତୀର ପାଠ କରନ୍ତୁ। ଏଥିସହିତ ଆଜିର ଦିନଟି ସୂର୍ଯ୍ୟଙ୍କର ଅତି ପ୍ରିୟର ଦିନ ଏବଂ ସୂର୍ଯ୍ୟଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବା ସହିତ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଦୃଢ଼ ହେବ। 2026ଟି ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଏହି ଦିନରେ ଆପଣ ଯେକୌଣସି ଲଡ଼ୁକୁ ବ୍ୟକ୍ତି କିମ୍ବା କୌଣସି ବ୍ରାହ୍ମଣଙ୍କୁ ଦାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଉପାୟ ଗୁଡ଼ିକ ନିଶ୍ଚିନ୍ତ କରନ୍ତୁ ଏବଂ ପ୍ରଭୁ ସୂର୍ଯ୍ୟଦେବ ଆପଣଙ୍କ ଉପରେ ସର୍ବଦା କୃପା ରହିବା ସହିତ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଏହି 2026ଟି ଏହି 6 ଗୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ସୁନା ଭଳି ଭାଗ୍ୟ ଚମକିବ, ଭାଗ୍ୟର ସାଥ ମିଳିବ, କଠିନ ପରିଶ୍ରମର ଫଳ ପ୍ରାପ୍ତି ମିଳିବା ସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସନ୍ତାନମାନଙ୍କର ଶୁଭ କାମନା ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଶୁଭ ଚଳନ 2026ରେ କେଉଁ ରାଶିଧାରୀ ବ୍ୟକ୍ତିବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଏହି ଜାନୁଆରୀ ମାସରେ ସୂର୍ଯ୍ୟଙ୍କର ଗୋଚର ଏହି ମେଷ ରାଶି ପାଇଁ ସେମାନଙ୍କ କ୍ୟାରିୟର, ବୃତ୍ତିଗତ ଜୀବନରେ ଲାଗି ରହିଥିବା ଆର୍ଥିକ ସମସ୍ୟା ଆର୍ଥିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ଏବଂ ସ୍ୱୀକୃତି ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କ ଉପରିଷ୍ଠ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ରହିବ ଏବଂ ଏହି ସମୟରେ ନୂଆ ନିବେଶ, ଯାହାକି କୌଣସି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟରେ ଅଗ୍ରଗତି କରିବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ବ୍ୟବସାୟରେ ନୂତନ ସୁଯୋଗ ସହିତ ଲାଭଦାୟକ ହେବ। ଏହି ସମୟରେ ଆପଣଙ୍କ ପ୍ରୟାସରେ ସ୍ଥିରତା ବଜାୟ ରଖିବେ। କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସରକାରୀ ଚାକିରିଆମାନେ ଚାକିରିର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ଏଥିସହିତ ସୂର୍ଯ୍ୟଦେବଙ୍କ ଶୁଭ ଚଳନ ସହିତ ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କର ଆର୍ଥିକ ଯୋଜନା ଗୁଡ଼ିକ ସଫଳ ହେବ। ଦୀର୍ଘ ଦିନରୁ ଯାହାକି ପ୍ରତୀକ୍ଷା କରିଥିବା ଅର୍ଥ ଗୁଡ଼ିକ ଆପଣଙ୍କୁ ହସ୍ତଗତ ହେବ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବେ, ଆତ୍ମସନ୍ତୋଷ ଲାଭ କରିବେ, ବନ୍ଧୁଙ୍କ ସହଯୋଗ ରହିବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବାର ସମ୍ଭାବନା ଅଛି। ନୂତନ କର୍ମ ସଂସ୍ଥାନ ପାଇଁ ଚେଷ୍ଟା କରୁଥିଲେ ଶୁଭ ଫଳ ପ୍ରାପ୍ତି ପାଇବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପିତାଙ୍କଠାରୁ କୌଣସି ମୂଲ୍ୟବାନ ଉପହାର କିମ୍ବା ସହାୟତା ମିଳିବ ଏବଂ ବ୍ୟବସାୟରେ ଆଶାଜନକ ଲାଭ ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଭାଗ୍ୟ ଉଦୟ ହେବା ସହିତ ଭାଗ୍ୟର ସାଥ ମିଳିବ। କଠିନ ପରିଶ୍ରମର ଫଳ ପ୍ରାପ୍ତି ସହିତ ନୂତନ ସୁଯୋଗ ଜୁଟିବ। ଦୂର ସ୍ଥାନକୁ କୌଣସି ଭଲ ଖବର ପାଇ ମନ ପ୍ରଫୁଲ୍ଲିତ ରହିବ। ଗୁରୁଜନମାନଙ୍କର ମାର୍ଗଦର୍ଶନ ଆପଣଙ୍କୁ ଉନ୍ନତି ପଥରେ ସହାୟତା ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଦେଇଥିବା କୃତଲାଭ କରିବେ ଏବଂ ପ୍ରଥମ ସ୍ଥାନ ଅଧିକାର କରିବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ ଆପଣଙ୍କର ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଜଗମନୁଅଛି। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଏଥିସହିତ ଆପଣଙ୍କ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ଆପଣଙ୍କର ଜମି କିମ୍ବା ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସନ୍ତାନ ପ୍ରାପ୍ତି ନେଇ ପିଲାମାନଙ୍କ ଠାରୁ କୌଣସି ଖୁସି ଖବର ମିଳିବ ଏବଂ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଅବିବାହିତ ବ୍ୟକ୍ତିଙ୍କର ଭଲ ଯୋଗ, ବିବାହ ପ୍ରସ୍ତାବ ଯୋଗ ଫିଟିବ ଏବଂ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଏଥିସହିତ ପ୍ରେମ ବିବାହରେ ଆସୁଥିବା ପ୍ରତିବନ୍ଧକ ଦୂର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ଗୃହରେ ସଦା ସର୍ବଦା।
ଖୁସି ଏବଂ ଆନନ୍ଦର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ସକଳ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର 2026ଟି ଅତ୍ୟନ୍ତ ଶୁଭଙ୍କର ହେବା ସହିତ ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। କୋଟିପତି ରାସ୍ତାରେ ଚାଲିବେ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ ଏବଂ ଏହି ଜାନୁଆରୀ ମାସଠାରୁ 2026ରେ ସୂର୍ଯ୍ୟଙ୍କର ଗୋଚର ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଅନେକ ଶୁଭଫଳ ପ୍ରାପ୍ତି ହେବ। ଚାକିରିରେ ଉନ୍ନତି କରିବେ। ବ୍ୟବସାୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବ। ପରିବାର ଏବଂ ବନ୍ଧୁଙ୍କ ସହଯୋଗ ମିଳିବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସାଥ ମିଳିବ। ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ମାନସିକ ଚାପ କମିବ। ଏତେ ସମୟରେ ପୁରୁଣା ବିବାଦର ଅନ୍ତ ଘଟିବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବେ। କଳା, ସାହିତ୍ୟ ତଥା ରାଜନୀତି ଏବଂ ସମାଜସେବୀ ତଥା ଡାକ୍ତରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣଙ୍କ ପାଇଁ ଏକ ନୂତନ ପ୍ରତିଷ୍ଠା ବୃଦ୍ଧି ପାଇବ। ଏଥିସହିତ ରାଜନୈତିକ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ଭୂରି ଭୂରି ପ୍ରଶଂସା କରିବା ଦ୍ୱାରା ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ସରକାରଙ୍କ ତରଫରୁ ଆପଣଙ୍କ ହାତକୁ କିଛି ନୂତନ ଟେଣ୍ଡର ମଧ୍ୟ ମିଳିବ। ଏଥିସହିତ ରିଅଲ ଇଷ୍ଟେଟରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ସରକାରୀ ଚାକିରିଆମାନେ ନିଜର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ଅବିବାହିତ ବ୍ୟକ୍ତିଙ୍କର ବିବାହ ପ୍ରସ୍ତାବ ଫିଟିବ। ଏଥିସହିତ ପରିବାରରେ ଖୁସି ଆନନ୍ଦର ବାତାବରଣ ଲାଗି ରହିବ ଏବଂ ବିଦେଶ ଯାତ୍ରା ଯୋଗର ସମ୍ଭାବନା ଯୋଗ ବନୁଅଛି। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ସୁଖଦ ରହିବ। ଏହି ସମୟରେ ଆପଣଙ୍କର ନୂତନ ବିଜନେସ୍ ଆରମ୍ଭ କଲେ ବିଜନେସ୍ରେ ଅତ୍ୟଧିକ ଲାଭ ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ପାଇଁ 2026ଟି ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ପ୍ରତିଟି ସମସ୍ୟା ଗୁଡ଼ିକ ସମାଧାନ ହେବ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ। କଠିନ ପରିଶ୍ରମର ଦ୍ୱିଗୁଣିତ ଫଳ ପ୍ରାପ୍ତି ହେବ। ଏଥିସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ସଚେତନ ରହିବା ସହିତ ସ୍ୱାସ୍ଥ୍ୟ ଭଲ ରହିବ ଏବଂ କୌଣସି ତରବରିଆ ଭାବରେ ନିଷ୍ପତ୍ତି ନିଅନ୍ତୁ ନାହିଁ, ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ପୂର୍ବ ଅପେକ୍ଷା ଆର୍ଥିକ କାରବାରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ ଏବଂ ଆପଣଙ୍କର ଜମି ଏବଂ ଗୃହ କିଣିବାର ସ୍ୱପ୍ନ ସାକାର ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ପତ୍ନୀଙ୍କୁ କୌଣସି ଦାମୀ ଉପହାର ଦେବେ। ବ୍ୟବସାୟରେ ନିବେଶ କଲେ ଭଲ ଲାଭ ମିଳିବ। ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ସାମାଜିକ ପ୍ରତିଷ୍ଠା ପ୍ରତି ଶୁଭ ସହକାର୍ଯ୍ୟ ଯୋଜନା କରିବେ ଏବଂ ଆପଣଙ୍କର ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଦ୍ୱାରା ଯେକୌଣସି କାର୍ଯ୍ୟ କରିବେ ବହୁଗୁଣିତ ହେବ। ପୁରୁଣା ଶତ୍ରୁମାନେ ଆପଣଙ୍କ ସହ ବନ୍ଧୁତା କରିବାକୁ ଆଗେଇ ଆସିବେ। ତେଣୁ ଧୀରେ ଧୀରେ ଆପଣ ସଚେତନ ହୁଅନ୍ତୁ। କୋର୍ଟ କଚେରୀ ମାମଲାର ଆପଣଙ୍କ ପକ୍ଷ ମଜବୁତ ହେବ। ଦେହ ଓ ମନ ସୁସ୍ଥ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଶୁଭ ସମୟ ହେବ। ବିଶେଷ ଭାବରେ ସଫଳତା ଆଣିଦେବ। ସନ୍ତାନମାନଙ୍କଠାରୁ ଉନ୍ନତି ଦେଖି ପରିବାରରେ ଆନନ୍ଦର ଲହରୀ ଖେଳିଯିବ। ପ୍ରେମ ଜୀବନରେ ନୂତନ ଉତ୍ସାହ ଭରି ରହିବ। ଅବିବାହିତ ବ୍ୟକ୍ତିଙ୍କର ଭଲ ଯୋଗ ଫିଟିବ। ବିବାହ ପ୍ରସ୍ତାବ ଯୋଗ ଫିଟିବ। ଏଥିସହିତ ଏହି ରାଶିର ସରକାରୀ ଚାକିରିଆମାନେ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ 2026ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ଶିକ୍ଷାର୍ଥୀମାନଙ୍କ ପାଇଁ ସଫଳତା ଆଣିଦେବ। ସନ୍ତାନମାନଙ୍କ ଉନ୍ନତି ଆସିବ। ପରିବାରର ହସ ଖୁସିର ସମୃଦ୍ଧି ଲାଗି ରହିବ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପାରିଶ୍ରମିକର ମୂଲ୍ୟ ପ୍ରାପ୍ତି ହେବ। କଠିନ ପରିଶ୍ରମର ଭାଗ୍ୟରେ ଆପଣଙ୍କର ସାଥ ଦେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସାଥ ମିଳିବ ଏବଂ ମାଆଙ୍କ ସ୍ୱାସ୍ଥ୍ୟକୁ ଉନ୍ନତି ଘଟିବା ସହିତ ତାଙ୍କ ସହଯୋଗ ପାଇବେ। ବାସଗୃହ କିମ୍ବା ଯାନବାହନ ସମ୍ବନ୍ଧୀୟ ସୁଖ ପ୍ରାପ୍ତିର ଯୋଗ ବନୁଛି, ଯାହାକି ଯାନ କିଣିବାର ସ୍ୱପ୍ନ ସାକାର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ନିଜର ମନ ପସନ୍ଦର କାମ କରିବାର ସୁଯୋଗ ପାଇବେ। ଆପଣଙ୍କର ପରିଶ୍ରମର ଉପଯୁକ୍ତ ମୂଲ୍ୟ ମଧ୍ୟ ମିଳିବ। ବଡ଼ ଭାଇ ଓ ଭଉଣୀଙ୍କ ସହ ସମ୍ପର୍କ ଅତି ନିବିଡ଼ ହେବ। ଅଳ୍ପ ଦୂରରେ ଯାତ୍ରା ଲାଭପ୍ରଦ ହେବ ଏବଂ ଯାହାକି ନୂଆ ଅନୁଭୂତି ଦେବ। ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ଅଧୁରା ପଡ଼ିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର କର୍ମକ୍ଷେତ୍ରରେ ସହକର୍ମୀଙ୍କର ପୂର୍ଣ୍ଣ ସମର୍ଥନ ଲାଭ ମିଳିବ ଏବଂ ରାଜନୈତିକ ବ୍ୟକ୍ତିବିଶେଷମାନେ ରାଜନୈତିକ କ୍ଷେତ୍ରରେ ଲାଭାନ୍ୱିତ ହେବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ପରିବାରରେ କୌଣସି ଏକ ଶୁଭ ଉତ୍ସବ ପାଇଁ ଆଲୋଚନା ହେବ। ଆପଣଙ୍କର ମିଷ୍ଟାଳାପ ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଅଗ୍ରସର ପ୍ରାପ୍ତ ହେବେ। ଛାତ୍ରଛାତ୍ରୀଙ୍କର ସମୟ ସୁଖଦ ରହିବ। ଏଥିସହିତ ସରକାରୀ ଚାକିରିଆମାନେ ନିଜର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ବିଦେଶରେ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବାକୁ କଲେ ଏହି ସମୟରେ କରିବା ଦ୍ୱାରା ଦ୍ୱିଗୁଣିତ ଲାଭାନ୍ୱିତ ହେବେ। କିଛି ଧାର କରଜ ଟଙ୍କା ମଧ୍ୟ ଶୁଝିବାରେ ସକ୍ଷମ ହେବେ ଏବଂ ଆପଣଙ୍କର ପଡ଼ି ରହିଥିବା ଟଙ୍କା ଆପଣ ଫେରସ୍ତ ପାଇପାରିବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପରିବାରରେ ସୁଖ ସମୃଦ୍ଧତା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ହୃଦୟରେ ଓମ୍ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ 2026ରେ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ। ରିଏଲ୍ ଇଷ୍ଟେଟ୍ରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ସୁଖଦ ରହିବ, ସଫଳତାର ସହ ଶେଷ ହେବ। ପରିବାରରେ ହସ ଖୁସିର ପରିବେଶ ରହିବ ଏବଂ ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ ଏବଂ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣଙ୍କ କର୍ମରେ ଏକାଗ୍ରତା ବଜାୟ ରଖନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ 2026ଟି ଅତ୍ୟନ୍ତ ଶୁଭଦ ହେବ। ପୁରୁଣା ବିନିଯୋଗରୁ ଉତ୍ତମ ଲାଭ ପ୍ରାପ୍ତ ହେବ। ଘରକୁ ଆତ୍ମୀୟ ସ୍ୱଜନଙ୍କ ଆଗମନ ହେବ ଏବଂ ଗୁରୁଜନଙ୍କ ଆଶୀର୍ବାଦ ନେଇ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସମର୍ଥନ ହେବ ଏବଂ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଚାକିରିଆମାନେ ଚାକିରିର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ଏଥିସହିତ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ କୌଣସି ଏକ କମ୍ପାନୀରୁ ଫୋନ୍ କଲ୍ ବା ଅଫର୍ ଲେଟର୍ ମିଳିବ ଏବଂ ଆପଣଙ୍କର ଦୀର୍ଘ ଦିନର ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ନିଜର ବାଣୀ ଉପରେ ସଂଯମତା ରକ୍ଷା କରାନ୍ତୁ। କଳା, ସାହିତ୍ୟ, ସାମ୍ବାଦିକ ତଥା ଡାକ୍ତରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ସମୟ ଅତ୍ୟନ୍ତ ସୁଖଦ ରହିବ ଏବଂ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ସହିତ ଭାଗ୍ୟରେ ଲଟେରୀ ଲାଗିବ। ବ୍ୟବସାୟରେ ନୂତନ ଉତ୍ସ ସୃଷ୍ଟି ହେବ, ନୂତନ ଗରାଖ ଜୁଟିବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ହୃଦୟରେ ଜୟ ସୂର୍ଯ୍ୟଦେବାୟ ନାମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ 2026ରେ ସୂର୍ଯ୍ୟଙ୍କ ଶୁଭ ଚଳନ, ନକ୍ଷତ୍ର ପରିବର୍ତ୍ତନ ଶୁଭଦାୟୀ ହେବ। କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଶୁଭ ସ୍ଥିତି ରହିବା ସହିତ ଆପଣଙ୍କର ସଫଳତାପୂର୍ଣ୍ଣ ଦିନ ଗୁଡ଼ିକ ସଫଳତାପୂର୍ଣ୍ଣ ହେବ। ସଫଳତା, ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଭାଗ୍ୟର ସାଥ ମିଳିବ, ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସାଥ ମିଳିବ। କଠିନ ପରିଶ୍ରମର ଫଳପ୍ରାପ୍ତି ହେବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ମନ୍ଦିର ଦର୍ଶନ କରି ମାନସିକ ଶାନ୍ତି ଲାଭ କରିବେ। ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ସନ୍ତାନଙ୍କଠାରୁ କାର୍ଯ୍ୟକୁ ନେଇ ଗର୍ବିତ ହୁଅନ୍ତୁ। ସନ୍ତାନମାନଙ୍କଠାରୁ ଖୁସି ଖବର ପ୍ରାପ୍ତ ହେବ। ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ହେବ। ସମାଜରେ ଆପଣଙ୍କ କାର୍ଯ୍ୟକୁ ସମସ୍ତେ ଗୌରବ ଏବଂ ମାନ ସମ୍ମାନ ଦେବେ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଖର୍ଚ୍ଚ କମ୍ ହେବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପେଟ ଜନିତ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ଧୀରେ ଧୀରେ ସୁଧାର ଆସିବ। ବନ୍ଧୁଙ୍କ ସହଯୋଗରେ ଆପଣ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ।
କଳା ସାହିତ୍ୟ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ସୁଖଦ ରହିବ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କର ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁ ଛାତ୍ରଛାତ୍ରୀମାନେ ବିଦେଶରେ ରହି ପାଠ ପଢ଼ିବାକୁ ଇଚ୍ଛା କରିଛନ୍ତି, ସେମାନଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ପ୍ରଭୁ ସୂର୍ଯ୍ୟଦେବତାଙ୍କ ଆଶୀର୍ବାଦରେ ରେଜଲ୍ଟ ଭଲ କରିବା ସହିତ ଚାକିରି ଭଲ ମିଳିବ ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ କୌଣସି ଏକ କମ୍ପାନୀରୁ ଅଫର୍ ଲେଟର୍ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବା ନାମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ 2026ରେ ଅତ୍ୟନ୍ତ ଶୁଭଦାୟୀ ସମୟ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସକଳ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଭାଗ୍ୟର ସାଥ ମିଳିବ। ଭାଗ୍ୟ ସୁନା ଭଳି ଚମକିବ। ଟଙ୍କା କୋଟିପତି ରାସ୍ତାରେ ଚାଲିବେ ଏବଂ କଳା ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ନୂତନ ସୁଯୋଗ ପ୍ରାପ୍ତ ହେବ। ଅଣ୍ଟା ଗଣ୍ଠି ଜନିତ ସମସ୍ୟା କିମ୍ବା ପେଟ ଜନିତ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସନ୍ତାନମାନଙ୍କ ଉପରେ ଦେହ ମଧ୍ୟ ସୁସ୍ଥ ରହିବ। ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ଯାହାକି ଆପଣଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ ଯାହାକି ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ପ୍ରତିଦିନ ଜଳ ଅର୍ପଣ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ବୈଦ୍ୟୁତିକ କାର୍ଯ୍ୟରେ ନିୟୋଜିତ ଥିବା ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ରହିବ। ଶିକ୍ଷକ ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ରହିବ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ଯୋଜନା ପ୍ରସ୍ତୁତ ହେବ ଏବଂ ଆପଣଙ୍କ ପିଲାମାନଙ୍କଠାରୁ କୌଣସି ଖୁସି ଖବର ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ହଳଦିଆ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ଭାଗ୍ୟର ସହଯୋଗ ଲୋଡ଼ନ୍ତୁ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତଲାଭ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବେ ଏବଂ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ। ଏଥିସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଓମ୍ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ 2026ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଏବଂ ମଙ୍ଗଳମୟ ହେବ ଏବଂ ଆସୁଥିବା ସମସ୍ତ ବାଧାବିଘ୍ନ ଦୁଃଖ ଦୂର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପା ଆପଣଙ୍କ ଉପରେ ଲାଗି ରହିବ। ଶତ୍ରୁ ଉପରେ ବିଜୟ ଲାଭ କରିବେ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବେ। ଜମି ଓ ଭୂମି କିଣିବାର ସ୍ୱପ୍ନ ସାକାର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବ। ଚାକିରି ଅନୁସନ୍ଧାନରେ ବ୍ୟକ୍ତି ବିଶେଷ ଥିବେ, ଚାକିରିର ଅଫର ଲେଟର ମିଳିବ ଏବଂ ଏହି ରାଶିର ସରକାରୀ ଚାକିରିଆମାନେ ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ଆପଣଙ୍କର ଭାଗ୍ୟ ସାଥ ଦେବ। ଏଥିସହିତ କଠିନ ପରିଶ୍ରମର ଫଳ ପ୍ରାପ୍ତି ମିଳିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହାପରେ କି ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ବିଶେଷ କୃପା ସହିତ ଆଶୀର୍ବାଦ ରହିବା ପାଇଁ ଯାଉଛି ଏବଂ 2026ଟି ଅତ୍ୟନ୍ତ ଶୁଭଦାୟକ ସମୟ ହେବା ପାଇଁ ଯାଉଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବା ପାଇଁ ଯାଉଛନ୍ତି ଏବଂ ରାଜା ଭଳି ଜୀବନ କଟାଇବେ ଏବଂ ଆପଣଙ୍କର ଶୁଭ ସମୟ ଆରମ୍ଭ ହେବା ସହିତ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି ପ୍ରଭୁ ସୂର୍ଯ୍ୟ ଦେବତାଙ୍କର କୃପାରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ହେଇଥାଉ, କମେଣ୍ଟ ବକ୍ସରେ ସହୃଦୟରେ ପ୍ରଭୁ ସୂର୍ଯ୍ୟଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ସୂର୍ଯ୍ୟଦେବାୟ ନମଃ।